କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଶୀବାହାଲ ପ୍ରାଥମିକ କୃଷି ସମବାୟ ଲିମିଟେଡ୍ ଅନ୍ତର୍ଗତ ଫୁପାଗାଁ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଏଠାରେ ଦଲାଲମାନେ ରାଜ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
25 ତାରିଖର ଧାନ ଆଜ୍ଞା ଯିବାର ନାହିଁ। ଟୋକନ ପେଇଛେ ମୁଇଁ 25 ତାରିଖ ଦିନେ। ଆଜି କେତେ ତାରିଖ ହେଲା?
8 ତାରିଖ ହେଲା।
ଆଜି 8 ତାରିଖ ହେଲା।
ଜଣେଇଲେ କାଁ ବୋଲଛନ୍ ବୋରା ଲାଗି?
ବୋରା ଲାଗି ଦିବି ବୋଲଛନ୍ ଆଜ୍ଞା, ନେଇ ଦେବାର ନା। 4 ବଜାକେ ନିବୁ, 5 ବଜାକେ ନିବୁ ବୋଲି।
କେତେ ଦିନ ଏନ୍ତା ଝୁଲେଇଲେ?
2 ଦିନ ହେଲା ଆଜ୍ଞା, ଝୁଲି ଦେଲା।
8 ଦିନ ପରେ ବୋଲ ତ ଆସିଲା ଦିନ।
ସିଗାରେଟ ଟିକେ ତମେ ଜଣେଇଛ?
କାଲି ନେଇଥି, ଆଜି ବି ପରସୁ ଦିବି ବେଲା ନେଇଥି।
ସିଗାରେଟ ଟିକେ ଜଣେଇଛ?
ସିଗାରେଟ ତ ଆଜ୍ଞା ଆଜି ଏକାନ ଆସିଛି ସେ।
ମଣ୍ଡିକେ ନେଇ ଆସବାର୍?
ନେଇ ଆସବାର, ଆଜି ଏକାନ ଆସିଛି ସେ।
ହଁ।
ଫେକ୍ସ ଅଫିସର ନିରଞ୍ଜନ ବାଗ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଉନଥିବା ବେଳେ ଯିଏ ତାଙ୍କୁ ହାତଗୁଞ୍ଜା ଦେଉଛି ତାଙ୍କ ଧାନ ସାଙ୍ଗେ ସାଙ୍ଗେ ଉଠାଉଛନ୍ତି ତ ଯିଏ ହାତଗୁଞ୍ଜା ଦେଉନାହିଁ ତାଙ୍କ ଧାନ ଦିନ ଦିନ ଧରି ପଡ଼ି ରହୁଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 161 ଜଣଙ୍କ ଚାଷୀଙ୍କଠାରୁ 10,315 କୁଇଣ୍ଟାଲ ଧାନ ପରଚେସ୍ ହୋଇଥିବା ବେଳେ ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଏପଟେ ଗ୍ରୀଷ୍ମ ପ୍ରବାହ ପ୍ରଭାବରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଉତ୍ତାପ ଯୋଗୁଁ ଲୋକେ ନିଜ ଘରେ ସୁରକ୍ଷା ମଣୁନଥିବା ବେଳେ ଚାଷୀମାନେ ଡହ ଡହ ଖରାରେ କେମିତି ଧାନ ବିକ୍ରି ହେବ ତାହା ଚାହୁଁଛନ୍ତି। ମଣ୍ଡି ସୁଚାରୁ ରୂପେ ଚାଲୁନଥିବା ବେଳେ ସିରିଏଲ ନମ୍ବର ଟୋକନ ଅନୁଯାୟୀ ଧାନ ଉଠାଉନାହିଁ କି ବସ୍ତା ମଧ୍ୟ ଦେଉନାହାନ୍ତି। ଯଦି ନମ୍ବର ଅନୁଯାୟୀ ଆଗାମୀ ଦିନରେ ଧାନ ଉଠା ନଯାଏ ତେବେ ଚାଷୀ ଆନ୍ଦୋଳନ ଭୟାବହ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।